ଗାଁ ଶେଷ ମୁଣ୍ଡରେ ବସିଛି ବିରାଟକାୟ ସାପ। କେତେବେଳେ ସୁ ସୁ ଗର୍ଜନ କରି ଗୋଡ଼େଇ ଆସୁଛି ତ କେତେବେଳେ ଫୁତ୍କାର କରି ବିଷ ଉଗାଳୁଛି, ଆଉ କେତେବେଳେ ବୁଦା ଭିତରେ ଗୁଡେଇ ହେଇ ଶିକାର ଅପେକ୍ଷାରେ ଏକ ଲୟରେ ଚାହିଁ ବସୁଛି। ହଁ ଆଜ୍ଞା, ଗାଁରେ କୋକୁଆ ଭୟ। ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗାଁ ଶେଷ ମୁଣ୍ଡ ଜମିରେ। ଦର୍ଶକ ବନ୍ଧୁ, ସବୁଦିନ ପରି ଗାଁ ଶେଷ ମୁଣ୍ଡରେ ଥିବା ଜମିକୁ ଯାଇଥିଲେ କିଛି ଯୁବକ। ହେଲେ ସେଠି ଏକ ଭୟଙ୍କର ସାପ ଦେଖି ଗାଁ ଭିତରକୁ ଦୌଡ଼ିଥିଲେ। ଗାଁରେ ଖବର ବିଜୁଳି ବେଗରେ ପ୍ରଚାର ହୋଇଯିବା ପରେ ସାପ ଧରାଳିଙ୍କୁ ଖବର ଦିଆଯାଇଥିଲା। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁମୁରି ପଦର ପଞ୍ଚାୟତର ଖାଗଦରା ଗାଁରେ ଆଜି ଏକ ବିରାଟକାୟ ସାପ ଉଦ୍ଧାର କରାଯାଇଛି। ଏହି ସାପ ଦେଖିବା ପାଇଁ ଆଖପାଖ ଗାଁ ଲୋକ ଦୌଡ଼ି ଆସିଛନ୍ତି। ଏହି ଅଞ୍ଚଳ ବଣ ଜଙ୍ଗଲ ଘେରା ହୋଇଥିବାରୁ ସାପଟି ଖାଦ୍ୟ ସଂଗ୍ରହ ପାଇଁ ଗାଁ ନିକଟ ଜମିରେ ଆସିଥିବା ଲୋକେ କହୁଛନ୍ତି। ଉକ୍ତ ଅଞ୍ଚଳବାସୀ କେବେ ଏତେ ବଡ଼ ସାପ ଦେଖିନଥିବାରୁ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖାଦେଇଛି। ସାପ ଦେଖି ସମସ୍ତେ ଡରିଯାଇଥିବା କହିଛନ୍ତି। ସଙ୍ଗେ ସଙ୍ଗେ ଏହି ସାପ ବିଷୟରେ ବନ ବିଭାଗକୁ ଜଣାଇଥିଲେ। ଫଳରେ ବନ ବିଭାଗର କର୍ମଚାରୀ ଆସି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଦେଖାଦେଇଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.